ଆଜିଠୁ ସାରା ରାଜ୍ୟରେ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍‌ଡାଉନ୍। ସଟ୍‌ଡାଉନ୍ ସମୟରେ ଜରୁରୀ ସେବାକୁ ଅନୁମତି ମିଳିଛି। କ୍ଷୀର, ପେଟ୍ରୋଲ ପମ୍ପ, ଡାକ୍ତରଖାନା, ମେଡିସିନ୍ ଦୋକାନ ଖୋଲା ରହିବ। ତେବେ ପଶ୍ଚିମବଙ୍ଗ ସୀମାରେ କଡ଼ାକଡ଼ି ହେବ କଟକଣା। ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଥିଲେ 14 ଦିନ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। 48 ଘଣ୍ଟା ପୂର୍ବରୁ RTPCR negative report କିମ୍ବା ଟିକାର ଦୁଇଟି ଡୋଜ୍ର ପ୍ରମାଣପତ୍ର ଥିଲେ ହୋମ୍ ଆଇସୋଲେସନରେ ରହିବାକୁ ଅନୁମତି ମିଳିବ। 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ୍। ତେବେ ଅଫିସ୍ ସାନିଟାଇଜ୍ ହେବ। ସାନିଟାଇଜର ଏବଂ ମାସ୍କ ବ୍ୟବହାରକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ଏଥିସହିତ ଏହି 10 ଜିଲ୍ଲାର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍‌ଡାଉନ୍ କଟକଣା ଲାଗୁ ହେବ। ବାକି 20ଟି ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଟକଣା ଜାରି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ିଛନ୍ତି। ଶକ୍ତିଧର, ବର୍ତ୍ତମାନ ଯଦି ଆମେ ଦେଖିବା, ଆଜିଠାରୁ ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍‌ଡାଉନ୍ ଲାଗୁ ହୋଇଛି। କିଭଳି ଦେଖୁଛନ୍ତି କଟକଣା ଏବଂ କେତେ ଗୁରୁତର ସହିତ ବର୍ତ୍ତମାନ କ୍ଷେତ୍ରରେ ଦେଖାଯାଉଛି, ଚେକିଂକୁ କେତେ କଡ଼ାକଡ଼ି କରାଯାଉଛି?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବେ ଯେତେବେଳେ କରୋନାର ସଂକ୍ରମଣ ବୃଦ୍ଧି ପାଇଲା, ରାତିରେ ପ୍ରତ୍ୟେକ ଦିନ ରାତିରେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଯଦିଓ ଲାଗୁ ରହିଥିଲା, ଆଜିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍‌ଡାଉନ୍, ଅର୍ଥାତ୍ ଶନିବାର ସକାଳ 6ଟା ଠାରୁ ସୋମବାର ସକାଳ ପର୍ଯ୍ୟନ୍ତ ଏ ଯେଉଁ ସଟ୍‌ଡାଉନ୍ ଜାରି ରହିବ, ଯାହାକି ପୂର୍ବରୁ ମଧ୍ୟ ଆମେ ଦେଖିଛେ। ଆଉ ସଟ୍‌ଡାଉନ୍ ଏଥିପାଇଁ ରଖାଯାଇଛି ଯେ ସଂକ୍ରମଣ ଯେଉଁ ବର୍ତ୍ତମାନ ଦିନ ଦିନ ବଢ଼ୁଛି, ତାକୁ ଚେକ୍ ଦେବା ପାଇଁ ବା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ସଟ୍‌ଡାଉନ୍ର ବ୍ୟବସ୍ଥା କରାଯାଇଛି। କାରଣ ଯେତେ ଅମାନିଆ ଅଛନ୍ତି ଆଉ ଦୋକାନ ବଜାର ଖୋଲା ରହିବା ଫଳରେ ଲୋକମାନେ ଦୋକାନକୁ ଯାଉଥିଲେ ଆଉ ସେଥିପାଇଁ ସଂକ୍ରମଣ ମଧ୍ୟ ବଢ଼ୁଥିଲା। ଗତ 2 ଦିନରେ 6000ରୁ ଉର୍ଦ୍ଧ୍ୱ ଦୈନିକ ସଂକ୍ରମଣ ଚିହ୍ନଟ କରାଯାଇଥିଲା। ଆଉ ସେ ଭିତରୁ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଗତକାଲି ପାଖାପାଖି 700 ସଂକ୍ରମିତ ମଧ୍ୟ ଚିହ୍ନ, ନୂଆ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର 120 ବାଟାଲିୟନ ଛକରେ ଅଛୁ। ଆପଣ ଦେଖୁଛନ୍ତି ନାକାବନ୍ଦୀ ବର୍ତ୍ତମାନ ମଧ୍ୟ ଚାଲିଛି। ଭୁବନେଶ୍ୱରର ମୋଟ 43ଟି ଛକ, ପ୍ରମୁଖ ଛକ ଯେଉଁ ଅଛି, 43ଟି ଛକରେ ବର୍ତ୍ତମାନ ନାକାବନ୍ଦୀ ଜାରି ରହିଛି। ପ୍ରତ୍ୟେକ ଲୋକଙ୍କୁ ଯେହେତୁ କୌଣସି ଏ ଚଳିତ ଥର ଯେଉଁ ସଟ୍‌ଡାଉନ୍ ହେଇଛି, କାହାକୁ ପାସ୍ ଦିଆଯାଇ ନାହିଁ। ଯେଉଁମାନଙ୍କୁ ଛଡ଼ାଯିବ ବା ଯେଉଁମାନେ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କୁ କେବଳ ଆବଶ୍ୟକ ସ୍ଥଳରେ ଛଡ଼ାଯିବ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି 43ଟି ଜାଗାରେ ପ୍ରାୟ ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଟ୍‌ଡାଉନ୍ ଯେଭଳି ଭାବେ ସଫଳ ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଦୃଢ଼ତାର ସହିତ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ କେହି ଯେମିତି ଅତ୍ୟାବଶ୍ୟକ ନଥିଲେ କେହି ଘରୁ ବାହାରିବେନି। ସେପଟେ ଯେହେତୁ ଯାତ୍ରୀ ସେବା, ସେ ବିମାନ ବନ୍ଦର କଥା କୁହନ୍ତୁ ବା ରେଳ ସେବା କୁହନ୍ତୁ, ସେସବୁ ଯେହେତୁ ସ୍ୱାଭାବିକ ରହିଛି, ଯାତ୍ରୀମାନେ ସେଇଠୁ ଆସୁଛନ୍ତି, ସେମାନଙ୍କ ଯେଭଳି କୋଭଳି ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ମୋ ବସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ ପ୍ରାଇଭେଟ୍ ଅଟୋ କୁହନ୍ତୁ ବା ଓଲା ଉବେର କଥା କୁହନ୍ତୁ, ସେସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ଶକ୍ତିଧର, ମୋଟାମୋଟି ଆମେ କହିପାରିବା ରାସ୍ତାଘାଟ ଏବଂ ଟ୍ରାଫିକ ପୋଷ୍ଟ ସବୁକିଛି ବର୍ତ୍ତମାନ କ୍ଷେତ୍ରରେ ଖାଁ ଖାଁ ଏବଂ ଚାରିଆଡ଼େ କେବଳ ସୁନସାନ ଆମେ ଦେଖିପାରୁଛେ ଏବଂ କଡ଼ାକଡ଼ି ବର୍ତ୍ତମାନ କରାଯାଉଛି ଚେକିଂ।
ଷ୍ଟେସନ ଏବଂ ଏୟାରପୋର୍ଟରୁ ସେମାନଙ୍କର ଗନ୍ତବ୍ୟସ୍ଥଳ ଅର୍ଥାତ୍ କେବଳ ପଏଣ୍ଟ ଟୁ ପଏଣ୍ଟ।
କିନ୍ତୁ ଶକ୍ତିଧର, ୟା ଭିତରେ ଆଉ ଗୋଟେ କଥା, ଯେଉଁମାନଙ୍କର ଜରୁରୀକାଳୀନ କିଛି କାମ ରହୁଛି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି? ଯଦି କେହି ଜରୁରୀକାଳୀନ ବ୍ୟବସ୍ଥା ପାଇଁ ସେମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି? ପାଖରେ I card ରଖିବା ବାଧ୍ୟତାମୂଳକ କି? ସେ ସବୁ କେତେ ଗୁରୁତ୍ୱର ସହିତ ଦେଖାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଦୋକାନ ବଜାର ସବୁ ବନ୍ଦ ରହିଛି, କେବଳ ଅତ୍ୟାବଶ୍ୟକ ସେବା, ସେ କ୍ଷୀର ହେଉ ବା ମେଡ଼ିକାଲ ସେବା ହେଉ, ଏସବୁ ଯଦିଓ ସ୍ୱାଭାବିକ ରହିଛି, ସେଥିପାଇଁ ମଧ୍ୟ ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି ସେମାନଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ସିକ୍ୟୁରିଟି DCP ମଧ୍ୟ ଅଛନ୍ତି ନିର୍ମଳ ଶତପଥୀ। ସାର୍, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ନାକାବନ୍ଦୀ ଆରମ୍ଭ ହୋଇଛି 43ଟି ଜାଗାରେ, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ କେଉଁମାନଙ୍କୁ ବର୍ତ୍ତମାନ ଅନୁମତି ଦିଆଯାଉଛି? ଆମେ ଦେଖୁଛୁ କିଛି ଲୋକ ଯାତାୟାତ ବି କରୁଛନ୍ତି, କେଉଁ ଭଳିଆ ଲୋକଙ୍କୁ ଅନୁମତି ଦିଆଯାଇଛି?
ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ଅଛନ୍ତି ଏବଂ ଯେଉଁମାନେ ଏମର୍ଜେନ୍ସି କାମରେ ଯାଉଛନ୍ତି, ସେମାନେ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ଅଛନ୍ତି ତାଙ୍କର I card ଦେଖେଇକି ଆମେ ତାଙ୍କୁ ଛାଡ଼ୁଛୁ ଏବଂ ଯେଉଁମାନେ ଏମର୍ଜେନ୍ସି କୌଣସି କାମରେ ବାହାରିଲେ, ହସ୍ପିଟାଲ କି କ'ଣ, ତାଙ୍କର ପ୍ରେସକ୍ରିପସନ୍ କିମ୍ବା ତାଙ୍କର କୌଣସି ଡକୁମେଣ୍ଟ ଦେଖିକି ଆମେ ତାଙ୍କୁ ଛାଡ଼ୁଛୁ। କନଷ୍ଟ୍ରକ୍ସନ୍ ୱାର୍କ, ସେମାନେ ଟ୍ରେଡ୍ ଲାଇସେନ୍ସ ଯେଉଁମାନେ ମେଡ଼ିକାଲର ଯେଉଁ ଦୋକାନ ଗୁଡ଼ାକରେ ଦେଖାଉଛନ୍ତି ସେଇମାନଙ୍କୁ ଛାଡ଼ୁଛୁ, ନହେଲେ ଅନ୍ୟମାନଙ୍କୁ ରେଷ୍ଟ୍ରିକ୍ଟ କରାହେଇଛି। ଏବଂ ଯାହା ଜଣାପଡ଼ୁଛି ଯେ ଜନସାଧାରଣ ପୁରା ନିୟମକୁ ମାନିଛନ୍ତି, ରାଜ୍ୟ ସରକାରଙ୍କ ଏଇ ନିୟମ ତାକୁ ମାନିକି ଚାଲୁଛନ୍ତି। ଆପଣ ଦେଖୁଛନ୍ତି ରାସ୍ତା ପୁରା ଖାଲି ଅଛି, କିଛି କିଛି ଗାଡ଼ି ଯାଉଛି ଯେଉଁମାନେ କେବଳ ଏସେନ୍ସିଆଲି ଯାଉଛନ୍ତି।
ଗୋଟେ।
ନିଶ୍ଚିତ ଭାବେ କେବଳ ଜରୁରୀ ସେବାରେ ଯେଉଁମାନେ ଅଛନ୍ତି, ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ଅଛି, ଆଉ ସେମାନଙ୍କୁ ମଧ୍ୟ ନିଜର ପରିଚୟ ପତ୍ର ମଧ୍ୟ ଦେଖାଇବାକୁ ପଡ଼ୁଛି। ଆଉ ଯେମିତି ଆପଣ ପଚାରୁଥିଲେ, ବର୍ତ୍ତମାନ ଯେଉଁମାନେ ଷ୍ଟେସନ କୁହନ୍ତୁ ବା ବିମାନ ବନ୍ଦର କୁହନ୍ତୁ, ସେମାନଙ୍କୁ ମଧ୍ୟ ଯାତାୟାତରେ ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ବିଏମ୍ସି ପକ୍ଷରୁ ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ବା ପରାମର୍ଶ ନେବାର ଅଛି, ସେଥିପାଇଁ 1929 ଯେଉଁ ଅଛି ହେଲ୍ପଲାଇନ୍ ନମ୍ବର, ତାକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ ଏବଂ ବିଏମ୍ସି ପକ୍ଷରୁ ତାଦ୍ୱାରା ଯେକୌଣସି ବ୍ୟକ୍ତିଙ୍କୁ ଆବଶ୍ୟକ ରହିଯିବ ସେମାନଙ୍କୁ ମଧ୍ୟ ସାମଗ୍ରୀ ହେଉ ବା ପରାମର୍ଶ।
ନିହାତି ଶକ୍ତିଧର, ଆମେ କହିପାରିବା କି କରୋନାରେ ବ୍ରେକ୍ ଲଗାଇବା ପାଇଁ ଇଏ ଗୋଟେ ନୂଆ ଯୋଜନା ଆମେ ଦେଖୁଛେ। ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ତତ୍ପରତା ପ୍ରକାଶ ପାଉଛି।